ଗଣତନ୍ତ୍ର ବଞ୍ଚାଅ ଚାଷୀ ବଞ୍ଚା ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ଚାଲିଛି ବନ୍ଦ ପାଳନ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀଙ୍କ ଦାବି ପୂରଣ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛି କୃଷକ ସଂଗଠନ। ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି। ସକାଳୁ ପଟିଆ ନନ୍ଦନକାନନ ରୋଡରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳରେ ହୋଇଥିଲା ଅସୁବିଧା। ସେହିପରି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନର ଖବର ଆସୁଛି। ପୂର୍ବରୁ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ ପାଇଁ ଯେତେଥର ଆହ୍ୱାନ ଦିଆଯାଇଛି, ରାଜ୍ୟ ସରକାର ତାକୁ ଭଣ୍ଡୁର କରିଛନ୍ତି। ପୋଲିସ ଲଗାଇ ଚାଷୀଙ୍କୁ ଅଟକ ରଖାଯାଇଛି ଆଉ ଗିରଫ ମଧ୍ୟ କରାଯାଇଛି। ଚାଷୀଙ୍କଠାରୁ ମତବ୍ୟକ୍ତ ଓ ଆନ୍ଦୋଳନ କରିବାର ଅଧିକାର ଛଡ଼ାଇ ନେଇଛନ୍ତି ରାଜ୍ୟ ସରକାର। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବଢ଼ାଇବା ଓ ଚାଷୀଙ୍କୁ ପେନ୍ସନ ପାଇଁ ଅର୍ଥ ବରାଦ ଦାବିରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି ସଂଘ। ଉଭୟ କଂଗ୍ରେସ ଓ ବିଜେପି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ପାଳନକୁ ନୈତିକ ସମର୍ଥନ ଜଣାଉଛନ୍ତି। ଏଇନା ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପୂର୍ବବର୍ତ୍ତୀ ବୁଲେଟିନ୍ ଆପଣ ଦେଖାଉଥିଲେ କିଟ୍ ନନ୍ଦନକାନନ ରୋଡର ଚିତ୍ର ଯାହା ଦେଖାଉଥିଲେ, ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜଳା ଚାଲିଛି, ସେଠାରେ ମଧ୍ୟ ରାସ୍ତା ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ। ତେବେ ବର୍ତ୍ତମାନ ଆପଣ ରାଜଧାନୀର କେଉଁଠି ଅଛନ୍ତି ଏବଂ ସେଠି ଚିତ୍ର କ'ଣ ବା ସେଠି ବନ୍ଦର ପ୍ରଭାବ କ'ଣ?
ଅପୂର୍ବ, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ମୁଁ କିଟ୍ ନନ୍ଦନକାନନ ରାସ୍ତାରେ ଯେଉଁଠି ଅବରୋଧ କରାଯାଇଥିଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, ସେଠି ରାସ୍ତା ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। କିଛି ସମୟ ପାଇଁ ଶହ ଶହ ସଂଖ୍ୟାରେ ଉଭୟ ପଟୁ ଗାଡ଼ି ଜାମ୍ ରହିଥିଲା ଏବଂ ପୋଲିସ ପହଞ୍ଚି ସେ ରାସ୍ତା ଅବରୋଧ ଉଠାଇଥିଲା, ଯେଉଁ ଜଳା ଯାଉଥିବା ଟାୟାରକୁ ହଟେଇ ଦେଇଥିଲା, ତାପରେ ସ୍ୱାଭାବିକ ହେଇଥିଲା। ମୁଁ ବର୍ତ୍ତମାନ ରହିଛି ମାଷ୍ଟର କ୍ୟାଣ୍ଟିନ୍ଠାରେ। ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ମୋର ସହଯୋଗୀ ଅମୂଲ୍ୟକୁ କହିବି। ଏପଟେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଦେଖିପାରୁଥିବେ। ଏପଟେ ଯେଭଳି ଭାବରେ ବନ୍ଦକୁ ଭଣ୍ଡୁର କରାଯିବା କଥା କୁହାଯାଉଛି ଯେ ରାଜ୍ୟ ସରକାର ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦକୁ କିଭଳି ଭଣ୍ଡୁର କରାଯାଇପାରେ ସେଥିପାଇଁ ରାଜ୍ୟ ସରକାର ପ୍ରାଣପଣ ଚେଷ୍ଟା କରିଛନ୍ତି। ପୋଲିସ ମୁତୟନ ରହିଛନ୍ତି। କିଛି ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଆସିକି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା, ଗିରଫ କରିଥିଲା। ଦେଖନ୍ତୁ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ କମିଶନର ପୋଲିସର ଡିସିପି ମଧ୍ୟ ଘନ ଘନ ବୁଲୁଛନ୍ତି। ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କିଛି ସଦସ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଶେଷଦେବ ନନ୍ଦ ବାବୁ, କ'ଣ କହିବେ? ଆଜି ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆପଣମାନେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜଧାନୀକୁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସୁଥିବା ବେଳେ ରାଜ୍ୟ ସରକାର ଆପଣଙ୍କୁ ଭର୍ତ୍ତି କରିଦେଇନାହାନ୍ତି ରାଜଧାନୀକୁ ଏବଂ ଗିରଫ କରିକି ନେଇଛନ୍ତି। ଆଜି ଆପଣମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଯେଉଁଟାକି ଦୁଇ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ଆପଣଙ୍କୁ ସମର୍ଥନ କରିଛି।
ସାରା ଦେଶ ଜୟ ଯବାନରେ ପ୍ରକମ୍ପିତ ହେଲାବେଳେ ଆଜି ଜୟ କିଷାନ ସ୍ୱର ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ନାରା ଦେଇଥିଲେ ସାରା ଭାରତବର୍ଷରେ ଯୋଡ଼ା ହେଉଛି। ଆଜି ଓଡ଼ିଶାର ତମାମ 4 କୋଟି 50 ଲକ୍ଷରୁ 3 କୋଟି ଚାଷୀଙ୍କ ପାଇଁ ଗୋଟେ ମେସେଜ ଦେଉଛୁ, ଭାଇ ଆମେ ଲଢ଼େଇ କରୁଛୁ ଏବଂ ସରକାର ଆମକୁ ଧୋକା ଦେଇଛି। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କର୍ମଚାରୀ ଦରମା ନେବ, 10,000 ଟଙ୍କା ଚାଷୀ ମାଙ୍କଡ଼ ଅଇଁଠା ଭଳିଆ ଚାଷୀକି ଦିଆହେଇଛି, 10 ଟଙ୍କା ଭତ୍ତା, 7 ଟଙ୍କା 30 ପଇସା ଭତ୍ତା, 150 ଚାଉଳ। ଆ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ବିରୁଦ୍ଧରେ ଆଜି ଲୋକ ଏକାଠି ହେଉଛନ୍ତି। ଆପଣ ଦେଖିବେ କିଛି ସମୟ ପରେ ଶହ ଶହ ସଂଖ୍ୟାରେ ଚାଷୀ ଏକାଠି ହେଉଛନ୍ତି, ରାଜରାସ୍ତା ଅବରୋଧ କରିବେ, ଜେଲ୍ ଯିବେ ଏବଂ ଜେଲ୍ ଭରୋ ଆନ୍ଦୋଳନ ତମାମ ଓଡ଼ିଶାରେ ହେବ। ଆପଣ ଦେଖିବେ ଆଗାମୀ ନିର୍ବାଚନ ଆଜି ନମୁନା ଦେଇଛୁ ଆମେ। ତମାମ ଜିଲ୍ଲାରେ ଉପକୂଳ ଓଡ଼ିଶାରେ ଦେଖିବେ ହଜାର ହଜାର ଚାଷୀ ବ୍ଲକେଟ୍ ଦେବେ। ଭୁବନେଶ୍ୱରରେ ଚାଷୀ ସଂଗଠନ କାମ ନେଇ ଚାଷୀ ସଂଗଠନ ଗାଁରେ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କ ମାଧ୍ୟମରେ ସାଧାରଣ ଚାଷୀକି ସନ୍ଦେଶ ଦେବା ପାଇଁ ଏକାଠି ହେଇଛୁ ଯେ ଦେଖ, ଏ ଦେଶ କର୍ପୋରେଟ୍ କର୍ମଚାରୀଙ୍କ କଥାରେ ଚାଲିଛି, ଚାଷୀକି ରିଫ୍ୟୁଜି ବଙ୍ଗଳା ଆସିବା ବ୍ୟବହାର କରୁଛି, ଚାଷୀ ଫାଶୀ ଖୁଣ୍ଟିରେ ଝୁଲୁଛି, ଚାଷୀ ବିଷ ଖାଉଛି। ନବୀନ ସରକାର ବୟାନବାଜି କରୁଛନ୍ତି, ଭାଷଣ ଦେଉଛନ୍ତି।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସାରା ଓଡ଼ିଶା ବନ୍ଦ ଡାକରା, ବନ୍ଦର ପ୍ରଭାବ ପଡ଼ିଛି ରାସ୍ତାଘାଟ କାଁ ଭାଁ?
ସାଧାରଣ ଦେଖନ୍ତୁ, ସାଧାରଣ ଲୋକ ସଦା ରହିଛି। ଯେମିତି ଜୟ ଯବାନ ସ୍ୱରରେ କେହି କାହାକୁ ପଇସା ଦେଇନାହାନ୍ତି, ଲୋକ କ୍ୟାଣ୍ଡେଲ ନେଇକି ଚାଷୀ ଯବାନ ପାଇଁ ଲଢ଼େଇ କରୁଛନ୍ତି। ଆଜି ଦେଖିବେ ଅଦ୍ଭୁତ ଭାବରେ ବ୍ୟବସାୟୀ ସଂଘ ହୁଅନ୍ତୁ, ଅମଲା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଚାଷୀକି ଅନକଣ୍ଡିସନାଲ ସପୋର୍ଟ ଦେଇଛନ୍ତି। ଆମର ଏମିତି ବାହୁବଳ ନାହିଁ, ଲୋକବଳ ନାହିଁ, ଆମେ କେଉଁଠି ହୁଲିଗାନ୍ସି କରୁନୁ। ତା ସତ୍ତ୍ୱେ ଦେଖନ୍ତୁ ଅଦ୍ଭୁତପୂର୍ବ ବିଜନତା ନିରବତା ରାସ୍ତାରେ ଛାଇଯାଇଛି।
ମ୍ୟାଡ଼ାମ, ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା ରହିଛି, 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ କିଛି ଆପଣମାନେ ଧ୍ୟାନ ଦେଇଛନ୍ତି କିଭଳି ଭାବରେ ସେମାନେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି?
ନା, ସେ ପିଲା ତ ଆମରି ପିଲା ନା।
ତେଣୁକରି ଆମେ ହଉଛୁ କୋଶ୍ଚିନ୍ ପେପର ଗାଡ଼ି ଛାଡ଼ିବୁ ବୋଲିକା। କୋଶ୍ଚିନ୍ ପେପର ଗାଡ଼ି ଯେହେତୁ ପ୍ରେସ୍ ମିଟ୍ ହେଇଛି 22 ତାରିଖ ଦିନ 8ଟା ସ୍କୁଲ ପହଞ୍ଚିବ, ଯଦି ବି ସେ ଆଜି ଛାଡ଼ନ୍ତି ଆମେ ଛାଡ଼ିବୁ। ଆମର ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ସରକାର ଗୋଟେ ନାରା ଦେଖେଇକି ଆମକୁ ଏମିତି ବାରମ୍ବାର ଦମନ କରୁଛି, ଚାଷୀଙ୍କୁ ଘରୁ ରାସ୍ତାରୁ ଘାଟରୁ ସବୁଠୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି।
ତ ଆପଣ ଜାଣିଥିବେ ଅପୂର୍ବ, ଗୋଟିଏ ପଟେ ରାଜ୍ୟ ସରକାର ଆଜି ପଶ୍ଚିମ ଓଡ଼ିଶାରେ 12 ଲକ୍ଷ ଚାଷୀଙ୍କୁ ଆଜି କାଳିଆ ଭତ୍ତା ଯୋଜନା ଦେବା ଥିବା ବେଳେ କିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି ବନ୍ଦ ଡାକରା, କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେଉଁ ଦାବିରେ ପୁଣି ଆଜି ବନ୍ଦ ଡାକରା ଦେଇଥିଲେ?
ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ନବନିର୍ମାଣ କୃଷକ ସଂଗଠନ ତିନିଟା ଦାବି ନେଇକି ସରକାର ଉପରେ ଦୀର୍ଘ 8 ବର୍ଷ ହେଲା ଲଢ଼େଇ କରୁଛି। ସରକାର ଆମକୁ ଗୋଟେ କାଳିଆ ଯୋଜନା, ପିଠା ଯୋଜନା ଓ ଯୁବବାହିନୀ ଯୋଜନା କରୁଛି। ଆମେ ପ୍ରାଇଜ୍ ପେଷ୍ଟିଜ ମାଗୁଛୁ, ପେନ୍ସନ୍ ମାଗୁଛୁ, ସେ ଆମକୁ କାଳିଆ ଯୋଜନା, ପିଠା ଯୋଜନା ଦେଉଛି। ଏ ସରକାରକୁ ଆମେ ଆଗାମୀ ଦିନରେ 19 ନିର୍ବାଚନରେ ସମୁଦ୍ରରେ ଭସାଇବୁ। ସରକାର ଚେତିବ ନାଇଁ ଚତୁର ପାଖ ଯଦି ଚାଷୀକି ଭୁବନେଶ୍ୱର ମନା।
ଚାଷୀଙ୍କ କ୍ଷୋଭ, ଚାଷୀଙ୍କ କ୍ରୋଧ ପ୍ରକାଶ ପାଉଛି ରାଜରାସ୍ତାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର, ଆଜି ଗଣତନ୍ତ୍ର ବଞ୍ଚାଅ ଚାଷୀ ବଞ୍ଚା ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଥିବା ବେଳେ ରାଜଧାନୀରେ ଚିତ୍ର ବର୍ତ୍ତମାନ ସୁଦ୍ଧା ବେଶ ସ୍ପଷ୍ଟ ଆସୁଛି ଯେ ରାଜଧାନୀରେ ଏହାର ପ୍ରଭାବ ସୁଦୂର ପ୍ରସାରୀ ପଡ଼ିଛି, ଅର୍ଥାତ୍ ବିଲକୁଲ ପ୍ରଭାବ ଦେଖାଯାଉଛି ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି, ଯିଏକି ସିଧାସଳଖ ଏନେଇ ସୂଚନା ଦେଉଥିଲେ। ସେପଟେ ଭଦ୍ରକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାଳନ ହେଉଛି ବନ୍ଦ। ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ ଭଦ୍ରକ ସହରର ନୂଆ ବସଷ୍ଟାଣ୍ଡ ପାଖରେ ବନ୍ଦ ପାଳନ କରିଛନ୍ତି। ବସଷ୍ଟାଣ୍ଡ ସାମ୍ନାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭଦ୍ରକରୁ କଟକ, ଭୁବନେଶ୍ୱର ଓ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ଭଣ୍ଡାରୀ ପୋଖରୀରେ ମଧ୍ୟ ସଂଗଠନ ପକ୍ଷରୁ ରାସ୍ତା ଉପରେ ଆନ୍ଦୋଳନ କରାଯାଉଛି। ରାଜଧାନୀର ଚିତ୍ର ଯାହା ଦେଖୁଥିଲେ, ରାଜଧାନୀରେ ସିଧାସଳଖ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ଭଦ୍ରକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦର ପ୍ରଭାବ ବେଶ ପରିଲକ୍ଷିତ ହେଉଛି। ବନ୍ଦରେ ସାମିଲ ହୋଇଛନ୍ତି ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ। ଭଦ୍ରକ ସହରର ନୂଆ ବସଷ୍ଟାଣ୍ଡ ପାଖରେ ବନ୍ଦ ପାଳନ କରିଛନ୍ତି। ବସଷ୍ଟାଣ୍ଡ ସାମ୍ନାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭଦ୍ରକରୁ କଟକ, ଭୁବନେଶ୍ୱର ଓ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପରି ଭଣ୍ଡାରୀ ପୋଖରୀରେ ମଧ୍ୟ ସଂଗଠନ ପକ୍ଷରୁ ରାସ୍ତା ଉପରେ ଆନ୍ଦୋଳନ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ରାଜଧାନୀର ଚିତ୍ର ପୁରା ସ୍ପଷ୍ଟ ଯେ ସକାଳୁ ଚାଷୀ ସଂଗଠନ ଏ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ଭଦ୍ରକର ଚିତ୍ର କ'ଣ? ଭଦ୍ରକରେ ବନ୍ଦର ପ୍ରଭାବ କ'ଣ?
ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ଜାତୀୟ ରାଜପଥ ଅବରୋଧ।
ବିଲକୁଲ ଭଦ୍ରକରୁ ମଧ୍ୟ ସ୍ପଷ୍ଟ ଚିତ୍ର ଆସି ପହଞ୍ଚୁଛି। ଭଦ୍ରକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ବନ୍ଦର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସଂଗଠନ କର୍ମକର୍ତ୍ତା ଓ ଚାଷୀମାନେ ଭଦ୍ରକ ସହରର ନୂଆ ବସଷ୍ଟାଣ୍ଡ ପାଖରେ ବନ୍ଦ ପାଳନ କରିଛନ୍ତି। ସେପରି ବସଷ୍ଟାଣ୍ଡ ସାମ୍ନାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ବସ୍ ଚଳାଚଳ ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ପୁରା ରାଜ୍ୟର ଯେଉଁ ଚିତ୍ର ଆସୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ଗଣତନ୍ତ୍ର ବଞ୍ଚାଅ ଚାଷୀ ବଞ୍ଚା ଆହ୍ୱାନ ସହିତ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୁରା ଓଡ଼ିଶାରେ, ପୁରା ରାଜ୍ୟରେ ବନ୍ଦ ପାଳନ ପ୍ରଭାବ ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜଧାନୀରେ ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଏହି ଚିତ୍ର ହେଉଛି ଭଦ୍ରକର। ଭଦ୍ରକର ମଧ୍ୟ ବନ୍ଦ ପାଳନ ପ୍ରଭାବ ରହିଛି। ଭଦ୍ରକରେ ତମାମ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାକୁ ବିଜେପି ଓ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଛନ୍ତି। ତପନ ସ୍ୱୟଂ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତପନ, କୁହନ୍ତୁ ତ ଭଦ୍ରକରେ ପ୍ରଭାବ କିଭଳି?
ଅପୂର୍ବ, ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। କେବଳ ଆମ୍ବୁଲାନ୍ସ ଗାଡିକି ଛାଡ଼ିଦେଲେ ଆଉ ସମସ୍ତ ଗାଡି ଏଠାରେ ଅଟକି ରହିଛି। ସେଇଭଳି ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ଭଦ୍ରକ ଟାଉନରେ ବର୍ତ୍ତମାନ କୌଣସି ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି ଏବଂ ଆମେ ଅପେକ୍ଷା କରିବାକୁ ପଡିବ ଯେ 10ଟା ବେଳେ ଯୋଉ ଅଫିସ ଖୋଲିବା ଯିବ ସେତେବେଳେ କଣ କରୁଛନ୍ତି ସେମାନେ। ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ଉପରେ ରୋଡ ଉପରେ ବସିକି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଅପୂର୍ବ।
ଅର୍ଥାତ୍ ତପନ, ବର୍ତ୍ତମାନ ସୁଦ୍ଧା ଭଦ୍ରକ ସହରରେ କେତେ ସଂଖ୍ୟକ ଚାଷୀ ଏକାଠି ହୋଇଛନ୍ତି? ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ଏଇ ଯୋଉ 16 ନମ୍ବର ଜାତୀୟ ରାଜପଥରେ 100ରୁ ଉର୍ଦ୍ଧ୍ୱ ଚାଷୀ ସେମାନେ ଏଇ ଯୋଉ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଭିନ୍ନ ଥାନାର ଆଇଆଇସି, ଏବଂ SDPO ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲେ ଏବଂ ତାଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି ଯେ ହଉଛି ଏଠୁ ହଟିବା ପାଇଁ। ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ଏ ଆନ୍ଦୋଳନ ଜାରି ରହିବ। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ତାପରେ ଯାଇକି ଆମେ ସ୍କୁଲ, କଲେଜ ବା ଅଫିସ ଆମେ ବନ୍ଦ କରିବା ପାଇଁ ଯିବୁ। ଅପୂର୍ବ।
ଅତ୍ୟାବଶ୍ୟକ ସେବା ପ୍ରଭାବିତ ହୋଇନି ତ ତପନ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯୋଉ କଥା କହୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ପ୍ରଭାବିତ କଥା, ସେଭଳି କୌଣସି ବର୍ତ୍ତମାନ ପ୍ରଭାବିତ ହୋଇନାହିଁ। ସୁରୁଖୁରୁରେ ସେ ଜିନିଷ ଚାଲିଛି। କିନ୍ତୁ କେବଳ ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ଆ ପରେ ସେମାନେ ଯିବେ ବିଭିନ୍ନ ସରକାରୀ ଦପ୍ତରକୁ ଯିବେ ଏବଂ ସେ ଦପ୍ତର ବନ୍ଦ କରିବେ। ଏବଂ ଯୋଉ ପିଲାମାନଙ୍କର ଯୋଉ ପରୀକ୍ଷା ଅଛି, ଆସନ୍ତାକାଲି ଯୋଉ ମେଟ୍ରିକ ପରୀକ୍ଷା ଅଛି, ସେ ବାବଦରେ ଯୋଉ ପିଲାମାନେ ଆସୁଛନ୍ତି।
ବିଲକୁଲ, ଭଦ୍ରକରେ ମଧ୍ୟ ବନ୍ଦର ପ୍ରଭାବ ବେଶ ଦେଖିବାକୁ ମିଳିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଚାଷୀ ସଂଗଠନ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍ତି। ସେହିପରି ପୁରା ଭଦ୍ରକ ସହର ଆଜି ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ଆମ ଭଦ୍ରକ ପ୍ରତିନିଧି, ଯେ କେ ନେଇ ଟିକନିକ ଖବର ଦେଉଥିଲେ।